ତେବେ ଟିକା ନେବାକୁ ଇଚ୍ଛା କରୁଥିବା ବ୍ୟକ୍ତି ଆଗୁଆ ପଞ୍ଜୀକରଣ କରିବେ। କୋୱିନ୍ 2.0 ପୋର୍ଟାଲରେ ନାଁ ଏବଂ ମୋବାଇଲ ନମ୍ବର ଦେଇ ପଞ୍ଜୀକୃତ କରିବାକୁ ହେବ। ଓଟିପି ଆସିବା ପରେ ପରିଚୟ ପତ୍ରର ବିବରଣୀ ଦେବେ। ଜନ୍ମ ତାରିଖ ଏବଂ ଲିଙ୍ଗ ସମ୍ପର୍କରେ ଜଣାଇବେ। ସବୁ ତଥ୍ୟ ଦେବା ପରେ ସ୍ୱୀକୃତି ପତ୍ର ମିଳିବ। ପୋର୍ଟାଲରେ ଥିବା ଡାକ୍ତରଖାନାର ତାଲିକାରେ କେଉଁଠି ଟିକା ନେବେ ତାହା ବାଛିବାକୁ ହେବ। ଏହାପରେ ଟିକା ନେବାର ସମୟ ଏବଂ ତାରିଖ ସମ୍ପର୍କରେ ମୋବାଇଲକୁ ମେସେଜ ଆସିବ। ଉଭୟ ତାଲିକାଭୁକ୍ତ ସରକାରୀ ଏବଂ ବେସରକାରୀ ହସ୍ପିଟାଲରେ କରୋନା ଟିକା ଦିଆଯିବ। ଉଭୟ ଅନଲାଇନ୍ ଏବଂ ଅନ୍ ସାଇଟ୍ରେ ପଞ୍ଜୀକରଣ କରିହେବ। ଏ ହେଉଛି ପଞ୍ଜୀକରଣ କରିବାର ପୁରା ପ୍ରକ୍ରିୟା। ଟିକା ନେବାକୁ ଇଚ୍ଛା କରୁଥିବା ବ୍ୟକ୍ତି ଆଗୁଆ ପଞ୍ଜୀକରଣ କରିବେ। କୋୱିନ୍ 2.0 ପୋର୍ଟାଲରେ ନାଁ ଏବଂ ମୋବାଇଲ ନମ୍ବର ଦେଇ ପଞ୍ଜୀକୃତ କରିବାକୁ ହେବ। ଓଟିପି ଆସିବା ପରେ ପରିଚୟ ପତ୍ରର ବିବରଣୀ ଦେବାକୁ ହେବ। 45 ବର୍ଷରୁ 59 ବର୍ଷ ବୟସ ହୋଇଥିଲେ ରୋଗର ପ୍ରମାଣପତ୍ର ଦେବାକୁ ପଡ଼ିବ। ଦିଆଯାଇଥିବା ତାଲିକାରୁ ଟିକାକରଣ କେନ୍ଦ୍ର ମଧ୍ୟ ଚୟନ କରିବାର ଅପସନ୍ ରହିବ। ଗୋଟିଏ ମୋବାଇଲରୁ ସର୍ବାଧିକ 4 ଜଣଙ୍କର ପଞ୍ଜୀକରଣ ହୋଇପାରିବ। ସକାଳ 9ଟାରୁ ପଞ୍ଜୀକରଣ ପାଇଁ କୋୱିନ୍ ପୋର୍ଟାଲ ଖୋଲିଛି। 45ରୁ 59 ବର୍ଷର ବ୍ୟକ୍ତି ଯେଉଁମାନେ ଜଟିଳ ରୋଗରେ ପୀଡ଼ିତ, ଜଣେ ଡାକ୍ତରଙ୍କଠାରୁ ପ୍ରମାଣପତ୍ର ଦେବାକୁ ହେବ କିମ୍ବା ଡାକ୍ତରୀ ପ୍ରେସ୍କ୍ରିପ୍ସନ ମଧ୍ୟ ଦେଖାଇ ପଞ୍ଜୀକରଣ କରିପାରିବେ। ତେବେ କେଉଁ ରୋଗରେ ପୀଡ଼ିତ ବ୍ୟକ୍ତିଙ୍କୁ ଟିକା ଦିଆଯିବ, ତା ପୂର୍ବରୁ ଯଦି ଆମେ କିଛି ତଥ୍ୟ ଉପରେ ନଜର ପକାଇବା, ପ୍ରେସ୍କ୍ରିପ୍ସନରେ ଆପଣଙ୍କ ଫଟୋ ରହିଥିବା ଜରୁରୀ। 45ରୁ 59 ବୟସର ଲୋକ ଜଟିଳ ରୋଗ ସମ୍ପର୍କିତ ପ୍ରମାଣପତ୍ର ଦେବେ। ସ୍ୱୀକୃତିପ୍ରାପ୍ତ ଡାକ୍ତରଙ୍କଠାରୁ ରୋଗର ପ୍ରମାଣପତ୍ର ନେବାକୁ ପଡ଼ିବ। ତେବେ ଏଥିପାଇଁ 20ଟି ରୋଗର ତାଲିକା ବି ପ୍ରସ୍ତୁତ କରାଯାଇଛି। ହୃଦରୋଗ, ରକ୍ତଚାପ, ଡାଇବେଟିସ୍, କିଡନୀ, ଲିଭର ସିରୋସିସ୍, ଶ୍ୱାସ ରୋଗ, ରକ୍ତହୀନତା, କର୍କଟ, HIV ଆଦି ରୋଗ ସରକାରୀ ଡାକ୍ତରଖାନାରେ ଏନେଇ ଟିକା ମାଗଣାରେ ଦିଆଯିବ। କିନ୍ତୁ ଘରୋଇ ଡାକ୍ତରଖାନାରେ ଡୋଜ୍ ପିଛା 250 ଟଙ୍କା ଦେୟ ଦେବାକୁ ହେବ।